ଫୁଲୁଛି ମହାନଦୀ ତଳମୁଣ୍ଡରେ ବନ୍ୟା ଆସନ୍ନ। ଶନିବାର ସକାଳେ ମୁଣ୍ଡୁଳିରେ ପ୍ରବାହିତ ହେବ 8 ଲକ୍ଷ କ୍ୟୁସେକ୍ ଜଳ। ସନ୍ଧ୍ୟାରେ କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ହୋଇପାରେ ପ୍ରଭାବିତ। ଉପକୂଳ ଜିଲ୍ଲାରେ ଓଡ୍ରାଫ, ଅଗ୍ନିଶମ ଏବଂ ଏନ୍ଡିଆର୍ଏଫ୍ ମୁତୟନ। ଦୁର୍ବଳ ନଦୀବନ୍ଧ ଉପରେ ତୀକ୍ଷ୍ଣ ନଜର। ହୀରାକୁଦରୁ ମାଡ଼ି ଆସୁଛି ବନ୍ୟା ଜଳ। ମହାନଦୀ ତଳ ଅବବାହିକାରେ ଲୋକେ ଛାନିଆ। ବୌଦ୍ଧ, ସୁବର୍ଣ୍ଣପୁର, ଅନୁଗୁଳ, ନୟାଗଡ଼ ଜିଲ୍ଲାର ନଈକୂଳିଆ ଗାଁରେ ପଶିଲାଣି ପାଣି। ବୁଡ଼ିଲାଣି ଶହ ଶହ ଏକର ଚାଷ ଜମି। ଉଦ୍ଧାର ଏବଂ ରିଲିଫ ପାଇଁ ସଜାଗ ରହିଛି ପ୍ରଶାସନ। ଅନ୍ୟ ନଦୀରେ ବି ବନ୍ୟା ଜଳ। ବ୍ରାହ୍ମଣୀ ନଦୀ ପାଇଁ ପଟାମୁଣ୍ଡାଇ ଏବଂ ଆଳିର 20 ପଞ୍ଚାୟତ ବିଚ୍ଛିନ୍ନ। ଭଣ୍ଡାରୀପୋଖରୀ ଏବଂ ଧାମନଗର ବ୍ଲକରେ 10ରୁ ଅଧିକ ପଞ୍ଚାୟତରେ ପଶିଲା ବୈତରଣୀ ପାଣି। ଯାଜପୁର ବଡ଼ଚଣା ବ୍ଲକର 20 ପଞ୍ଚାୟତ ପ୍ରଭାବିତ। ବାରିପଦାରେ ବି ବନ୍ୟା ସ୍ଥିତି। ଲଗାଣ ବର୍ଷା ଉଜାଡ଼ିଲା ଖରିଫ ଚାଷ। ଜଗତସିଂହପୁର, ପୁରୀ, କଟକରେ ଜମିରେ ସୃଷ୍ଟି ହେଉଛି ନଦୀର ଭ୍ରମ। ବୁଡ଼ି ରହିଛି ହଜାର ହଜାର ହେକ୍ଟର ଜମିର ଧାନ ଫସଲ। କନ୍ଧମାଳରେ ପଚିଲା ପନିପରିବା। ଫସଲ ହାନି ଆଶଙ୍କାରେ ଚାଷୀକୂଳ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ପ୍ରଭାବରେ 18ରୁ ବର୍ଷା। 19ରୁ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷିବ ବୋଲି ପାଣିପାଗ ବିଭାଗର ଅନୁମାନ। ବିଶେଷଜ୍ଞ କହିଲେ, ଗତ ଲଘୁଚାପ ଭଳି ଏଥର ରହିବନି ପ୍ରଭାବ, ଆସିନପାରେ ବନ୍ୟା। ଚାନ୍ଦିପୁର ଆଇଟିଆର୍ରୁ ତଥ୍ୟ ଲିକ୍ ମାମଲା। ଆଉ ଜଣେ ସ୍ଥାୟୀ କର୍ମଚାରୀ ଡ୍ରାଇଭର ସଚିନ କୁମାର ଗିରଫ। କୋଲକାତାରୁ ଆସି ପହଞ୍ଚିଲା ଏନ୍ଆଇଏ ଟିମ୍। ଆରମ୍ଭ ହେଲା ଛାନଭିନ୍। ଆଜିଠାରୁ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଗିରଫ କଲା କ୍ରାଇମବ୍ରାଞ୍ଚ। ଗିରଫ ବ୍ୟକ୍ତି ହେଲେ ଡ୍ରାଇଭର ସଚିନ କୁମାର ଓରଫ ଛେତା। ପୂର୍ବରୁ ଚାରି ଜଣଙ୍କୁ ଗିରଫ କରିଥିଲା ବାଲେଶ୍ୱର ପୋଲିସ। ପୁଣି ଚର୍ଚ୍ଚାରେ ପୁରୀ ଏମାର ମଠ। ଆହୁରି ଗୁପ୍ତଧନ ଥିବା ସନ୍ଦେହରେ ନୂଆ ଟ୍ରଷ୍ଟର ସର୍ଚ୍ଚ ଅପରେସନ। ମେଟାଲ ଡିଟେକ୍ଟର ଜରିଆରେ ଛାନଭିନ୍। ଧାତବ ପଦାର୍ଥ ଥିବା ସନ୍ଦେହରେ ଚାରିଟି ସ୍ଥାନ ଚିହ୍ନଟ। ଦେବୋତ୍ତର କମିଶନରଙ୍କ ଅନୁମତି ପରେ ହେବ ଖୋଳା। ଏବଂ ବଢୁଛି ଚାପ, ହଟୁଛି ଫୋକସ୍। ଟି20 ଅଧିନାୟକ ପଦ ଛାଡ଼ିବେ ବିରାଟ କୋହଲି। ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ପରେ ପଦ ଛାଡ଼ିବା ନେଇ କଲେ ଟ୍ୱିଟ୍। ଦିନିକିଆ ଏବଂ ଟେଷ୍ଟ ଉପରେ ଦେବେ ଧ୍ୟାନ।